ଗାଇଜ୍, ଜୟ ସମସ୍ତଙ୍କୁ। ମୁଁ welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଆଜି ସକାଳୁ ଉଠିକି ରାସ୍ତାରେ ଆସି ଦେଖିଲା ବେଳକୁ ଆମ ଘର ପାଖରେ ଜଣଙ୍କର ଘର, ତାଙ୍କର ଗୋଟେ କି ମେସିନ୍ ହେଇଛି। ତାଙ୍କର ଗୋଟେ ଟ୍ୟୁବୱେଲ୍ ଖୋଲିଛନ୍ତି, ସେଟା ଗୋଟେ କି ମେସିନ୍ ହେଇଛି। ଆପଣ ଯଦି ଏ ମେସିନ୍ଟାର ନାଁ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ କୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହିଲୋ, ମୁଁ ଏକା ନୁହଁ, ମୁଁ ଆସି ଏଠି ଦେଖିଲା ବେଳକୁ କେତେ ଲୋକ ସବୁ ଠିଆ ହେଇଛନ୍ତି ଦେଖୁଛ। ଇଏ ପାଣି ପୁରା ଯେମିତି ବୋଝ କହୁ ଗଙ୍ଗା ଜଳ। ତାପରେ ଏ ଶଳାଟି ହେଉଛି ମୋ ଭାଇ, ଦେଖିପାରୁଥିବେ। ଇଏ ତାର ବୁଢ଼ା ବାବା କ'ଣ ତାର ଗେଲ ହେଉଛି। क्या रे ଭିକ ମାଙ୍ଗିଆ, क्या କରେ? ଦେଖିପାରୁଥିବେ, ଏଇଟା ହେଉଛି ସେ ମେସିନ୍। ଏସବୁ ଲୋକମାନେ ଠିଆ ହେଇଛନ୍ତି। ତ ଯାହା କୁହ ଭାଇ, ଏମିତିଆ ଗାଡ଼ି ଦେଖିବାର ତ ଗୋଟେ ମଜା ଅଲଗା ନୁହଁ? ଯଦି ହଁ, ତାହେଲେ କମେଣ୍ଟରେ ନିଶ୍ଚୟ ୟେସ୍ କୁହନ୍ତୁ। ଆଉ ଇଏ ହେଉଛି ମୋ ସାଙ୍ଗ। ଏ ଶଳାଟି କ'ଣ ତାର ବୁଲୁଛି ରାସ୍ତା ଉପରେ ଆସି ପାଗଳ ଭଳିଆ। କାଲି ତାର ମେଟ୍ରିକ୍ ପରୀକ୍ଷା ଲାଷ୍ଟ। ତ ତାପରେ ମୁଁ ଆମ ଭାଇ ଘରକୁ ପଳେଇଲୁ। ଏ ଶଳାଟି ମିଛଟାରେ କହୁଛି ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର, କିନ୍ତୁ ଏ ଶଳାଟି ଇଞ୍ଜିନିୟର ନୁହଁ। ଏ ଶଳାଟି ହେଲା ଗୋଟେ ସିକ୍ୟୁରିଟି, ଗୋଟେ ପ୍ଲାଣ୍ଟରେ ଅଛି। ମାସକୁ ତାର 15,000 ଟଙ୍କା ଇନକମ୍, କିନ୍ତୁ ଶଳାର ବକଚରି ଦେଖ। ତ ଭାଇମାନେ, ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କଥା ଭୁଲିବେନି। ରହୁଛି, ପୁଣି ଦେଖିବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।